अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମକୁ ଶ୍ଲୋକ ଆସେ ନା?
ହଁ।
କଣ ସବୁ ଶ୍ଲୋକ ମନ୍ତ୍ର ଜାଣିଛ, ଟିକେ କହିଦେଲ।
ଭୂମି ପ୍ରଣାମ କରିବା ଆଗରୁ ଗୋଟେ ମନ୍ତ୍ର, ତାପରେ ମେମୋରିଜ ଷ୍ଟ୍ରଙ୍ଗ ରଖିବା ବାଲା ମନ୍ତ୍ର, ଆଉ ଦିନ ଭଲ ଯିବା ବାଲା ମନ୍ତ୍ର ବି।
ମାମା ଲୋ, ଦିନ କେମିତି ଭଲ ହବ ସେଇ ମନ୍ତ୍ରଟା ଆଗ ଟିକେ ଶୁଣେଇଲୁ, ମୁଁ ଟିକେ ମନେ ରଖିଦିଏ।
କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦମ, ପ୍ରଭାତେ କର ଦର୍ଶନମ।
ଆରେ ବାह, ବଢିଆ ତ।
ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ବାह, ତମେ କେତେ ବଢିଆ ଡାନ୍ସ କର ସେଟା ତ ମୁଁ ଷ୍ଟାର୍ଟିଂରେ ଦେଖିଲି। ତମେ କେବଳ ନୁହଁ, ସମସ୍ତେ କେତେ ସୁନ୍ଦର ଡାନ୍ସ କର, ମତେ ବଢିଆ ଲାଗିଲା। ଓକେ, ଆଚ୍ଛା, ଡାନ୍ସ ବ୍ୟତୀତ ତମକୁ ଆଉ କଣ ଭଲ ଲାଗେ?
ଡ୍ରଇଂ।
କଣ ସବୁ ଡ୍ରଇଂ ଜାଣିଛ?
ମୁଁ ସେମିତିରେ ସିନେରିଜ, ଫ୍ଲାୱାର୍ସ, ଲିଭ୍ସ ବନାଏ, କିନ୍ତୁ ଆଜି ମୁଁ ଆପଣଙ୍କ ପାଇଁ 500 ଏପିସୋଡ୍ସ ପାଇଁ କିଛି ଗୋଟେ ସ୍ପେଶାଲ ଡ୍ରଇଂ ବନେଇଛି।
ସିରିୟସଲି? କଣ ଆଣିଛ ଦେଖି? କାଳେ କିଏ ଦେଖିଦେବ ବୋଲି ସେ ପୁରା ଲୁଚେଇକି ଆଣୁଛି।
ନା।
ଆରେ ବାह, ବ୍ୟୁଟିଫୁଲ। ତମ ପାଇଁ।
Thank you.
ଚલો, ସାବାସ। ତମେ ଘରେ କଣ କଣ ସବୁ କର?
ମୁଁ ଘରେ ବଦମାସି କରେ।
କଣ ସବୁ ବଦମାସି କର?
ମୁଁ ସବୁବେଳେ ମୋ ଗ୍ରାଣ୍ଡ ମଦରକୁ ଖାଇବା ପାଇଁ ହଇରାଣ କରେ। ତାପରେ ମୁଁ କେବେ ବି ବସିକି ଗୋଟେ ଜାଗାରେ କିଛି କରେ ନା, ସବୁବେଳେ ଏପଟେ ସେପଟେ ବୁଲେ।
ମାନେ ସିରିୟସଲି, ଏଠିକି ଚୁଇଟେ ହେଇଛି, ସେ ନିଜେ ବଦମାସି କରେ ବୋଲି ସେ ନିଜେ ମାନୁଛି, ଜାଣିଛି ବି କୋଉଟା କୋଉଟାକୁ ଦୁଷ୍ଟାମି କୁହାଯାଏ ବୋଲି।
ମତେ ଖାଇବାକୁ କିଛି ଭଲ ଲାଗେ ନା।
ତ ତମେ କଣ ପାଣି ପବନ ଖାଇକି ବଞ୍ଚିଛ କି?
ପଖାଳ ଭାତ, ଶାଗ।
ଶାଗ ସରିଲା।
ସୋୟାବିନ୍ ପନିର।
ଆଚ୍ଛା, ଧୀରେ ଧୀରେ କଥାଟା ବାହାରୁଛି ପେଟରୁ। ହଁ, ସୋୟାବିନ୍ ପନିର, ଦେନ୍?
ବାଇଗଣ ଆଳୁ ଭର୍ତ୍ତା।
ୟାକୁ କୁଆଡେ କିଛି ଭଲ ଲାଗେନି। ପଖାଳ, ଶାଗ ଭଜା ଆଗ କହିଲା, ତାପରେ କହିଲା ସୋୟାବିନ୍ ପନିର, ଏବେ କହୁଛି ବାଇଗଣ ଭର୍ତ୍ତା। ଜଙ୍କ ଫୁଡ କଣ ଭଲ ଲାଗେ?
ଛାଡ଼ିଦିଅ, ଖାଲି ମିଠା ଗୁପଚୁପ ଭଲ ଲାଗେ, ଆଉ ସବୁ ଛାଡ଼ିଦିଅ।
ଛାଡ଼ି ଦିଅ, ଖାଲି ମିଠା ଗୁପଚୁପ ଭଲ ଲାଗେ, ବାକି ସବୁ ଛାଡ଼ି ଦିଅ। ବାह, ବଢିଆ ଆନ୍ସର ଥିଲା, ଗୋଟେ ଜୋରଦାର ତାଳି।
ଦିଦି, ମୁଁ ଗୋଟେ ବଢିଆ ପୋଏମ୍ ଜାଣିଛି, ଆପଣଙ୍କୁ ଶୁଣେଇଦେବି?
ନିଶ୍ଚୟ।
Save the girl child, save the girl child. Don't be so wild, don't be so wild. They are beautiful creature for this wonderful nature. Allow them to live. They have lots of wishes and beautiful dreams and beautiful dreams. Help them to fulfill it with free of evil, free of evil. Save the girl child. Don't kill them before their birth. If there is no daughter, there is no future. Thank you.
Wow.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇସ୍, କି ଦାନ୍ତ! ଶନାୟା, କୋଉ କ୍ଲାସ ହେଲା ତମର ଏବେ?
Standard 1.
ତମ ଫ୍ରେଣ୍ଡସ୍ ମାନେ ଜାଣିଛନ୍ତି ତମେ ଆଜି ଆସିଛ ବୋଲି?
ନା।
ସରପ୍ରାଇଜ ଦବ ଛୁଆ ଚୁଇଟେ ହେଇଛି ସିନା, ଫୁଲ ଅଫ ସରପ୍ରାଇଜ। ହଁ, କଣ କରିବାକୁ ଭଲ ଲାଗେ ତମକୁ?
ମତେ ଡ୍ୟାନ୍ସିଂ କରିବା ଆଉ ଆର୍ଟ।
ପାଠ କିଏ ପଢେ ନା, ସେଗୁଡା କିଏ କରେ? ପାଠ ପଢିବାକୁ ଜମା ଭଲ ଲାଗେନି। ତମକୁ ଭଲ ଲାଗେ ପାଠ ପଢିବାକୁ?
ଟିକେ ଟିକେ।
ଆଉ ଡାନ୍ସ?
ବହୁତ।
ଧରିନିଅ ପାପା କହୁଛନ୍ତି, ସବୁଠୁ ଭଲ ଡାନ୍ସ ତମକୁ ସ୍କୁଲରେ କଣ ଶିଖେଇଛନ୍ତି ମତେ କରିକି ଦେଖାଅ, ଆଣ୍ଡ ମାମା କହୁଛନ୍ତି ଯେ ତତେ ଆଜି ସ୍କୁଲରେ କଣ ପାଠ ପଢା ହେଲା ମତେ ସେଗୁଡା କହ। ଆଟ୍ ଏ ଟାଇମ୍ ତ ତମେ କୋଉଟା ଆଗ କରିବ, କାହା କଥା ଆଗ ଶୁଣିବ?
ମାମାର।
ହାଁ?
କାହିଁକିନା ମୁଁ ଯଦି ମାମାର କଥା ଶୁଣିବିନି, ସେ ମତେ ଗୋଟେ ରସୁଣ ଭଳିଆ ଛେଚି ଦେବେ।
ରସୁଣ ଭଳିଆ ଛେଚିଦେବ? ମାନୁଛି ଟମାଟୋରେ ରସୁଣ ଚକଟା କରିକି ଖାଇଲେ ମଜା ଲାଗେ, ତା ବୋଲି ଛୁଆକୁ ରସୁଣ ଭାବିକି ତମେ ଚକଟିକି ଛେଚିଦବ? ଶନାୟା ବଡ ହେଲେ ହିରୋଇନ ହବ?
ଡାନ୍ସର।
କାହା ଭଳିଆ ଡାନ୍ସର ହବ?
ପୂଜା ମ୍ୟାମଙ୍କ ଭଳିଆ।
ପୂଜା ମ୍ୟାମ୍ କିଏ?
ଆମ ଡାନ୍ସ ଟିଚର।
ଓକେ, ତାଙ୍କ ଡାନ୍ସ ତମକୁ ଭଲ ଲାଗେ?
ବହୁତ ହି ଭଲ ଲାଗେ।
ତମ ଡାନ୍ସ ଦେଖିକି ଯଦି ତମକୁ କିଏ ହିରୋଇନ ର ଅଫର ଦେଲା, କଣ କରିବ?
ମୁଁ କହିବି ନା, ମୁଁ ହେଲା ଗୋଟେ ଡାନ୍ସର।
ତମେ ହିରୋଇନ ହବନି? ଆରେ, ହିରୋଇନ ମାନେ ବେଶୀ ଡାନ୍ସ କରନ୍ତି।
ମୁଁ ଜାଣିଛି।
ଆଉ ତମେ ତାହେଲେ କାହିଁ ହିରୋଇନ ହବନି?
ମୁଁ ଗୋଟେ ଡାନ୍ସର ବନିବି ଆଉ ଡାନ୍ସ ଶିଖେଇବି।
ଆରେ ବୋକିଟା, ଏଇଟା ହିରୋଇନ ହବା କଥା। ତା ମୁହଁ ଦେଖିକି ତ ମତେ ଇଚ୍ଛା ହଉଛି ତାକୁ ମୁଁ ହିରୋଇନ କରେଇ ଦିଅନ୍ତି। ଏଡେ ସୁନ୍ଦରିଆଟେ।
ମୁଁ ହିରୋଇନ ବି ହେବି ଆଉ ଡାନ୍ସର ବି ହେବି।
ଇଏ ତ ପୁରା ଚେଞ୍ଜ କରୁଛି କଥା, ଷ୍ଟେଟମେଣ୍ଟ ପୁରା ଚେଞ୍ଜ କରିଦଉଛି। 10, 11, 12, 13, 13ଟା ବଲୁନ, ଆଉ ଗୋଟେ ଫାଟି ଯାଇଥିଲା, ଟୋଟାଲ ହେଇଗଲା 14।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖୁସି, ପର ଲୋକଙ୍କ ସହିତ ମିଶି ବିଜନେସ୍ କରିବାର କଳା ଯେତେବେଳେ ଜଣେ ଜାଣିଯାଏ, ସେତେବେଳେ ସେ ସ୍ତ୍ରୀ ତା ସ୍ୱାମୀ ସହିତ ମିଶି ଡିସ୍କସ୍ କରିବ ବି କୋଉଠୁ?
ମାନେ?
ମାନେ ତମେ ସେ ଯୋଉ ନୂଆ ଡିଲ୍ କରିଛ, ସେ କଥା ମୁଁ ଭଲ ଭାବରେ ଜାଣିସାରିଛି। ତମେ ଆଜି ଯାଏଁ ଯାହା କିଛି ବି ଏ ଘରେ କରିଛ, ମୁଁ ସବୁବେଳେ ଆଖି ବୁଜି ତମର ସେଇ ଜିନିଷକୁ ସପୋର୍ଟ କରି ଆସିଛି। ତାପରେ ବି ତମେ ଏତେ ବଡ଼ କଥା ମୋତେ ଲୁଚେଇଲ କାହିଁକି ଖୁସି, କାହିଁକି?
ଆରେ, କ'ଣ ଲୁଚେଇଲି ମୁଁ ତମକୁ? ତମେ ଯଦି ମୁହଁ ଖୋଲିକି ନ କହିବ, ତାହେଲେ ମୁଁ ଜାଣିବି କେମିତି? ତମେ କ'ଣ କହୁଛ, କୋଉ ଡିଲ୍ ବିଷୟରେ କହୁଛ, କ'ଣ ଧୋକା ଦେଲି, ମୁଁ କିଛି ଏ ବିଷୟରେ ଜାଣି ହିଁ ନାହିଁ।
ଆଚ୍ଛା, ତାହେଲେ କିଛି ଜାଣିନ ତମେ? ଯଦି ଜାଣିନ, ତାହେଲେ ଏଇସବୁ ବିଷୟରେ ତମ ସହିତ କଥା ହେବା ବି କିଛି ଦରକାର ନାହିଁ।
ରୁହ, ଦେଖ, ତମେ ମୋତେ ସବୁ କଥା ନ କହିବା ପର୍ଯ୍ୟନ୍ତ ମୁଁ ଏଠୁ ତମକୁ ଯିବାକୁ ଦେବିନି। କୁହ, କ'ଣ କରିଛି ମୁଁ? କାହା ସହିତ ଡିଲ୍ କରିଛି, କ'ଣ କରିଛି?
ତମେ ସେଇମାନଙ୍କ ସହିତ ଡିଲ୍ କରିଛ ଖୁସି, ଯେଉଁମାନଙ୍କ ସହିତ ମୁଁ ମୋ ସମ୍ପର୍କ କାଟି ସାରିଛି ଆଉ ଯେଉଁମାନଙ୍କ ପାଇଁ ମୋ ବିଜନେସ୍ ଆଜି ମୋ ପାଖରୁ ଚାଲିଯାଇଛି। ତମେ ସେଇମାନଙ୍କ ସାଙ୍ଗରେ ମୋତେ ନ ଜଣେଇ ମୋ ଅଜାଣତରେ କେମିତି ଡିଲ୍ କରିଛ ଖୁସି? ମୋ ଆଗରେ ତ କଥା କହିଲା ବେଳେ ତମେ ବହୁତ ସ୍ୱାଭିମାନର କଥା କହୁଥିଲ, ଆଉ ସେମାନଙ୍କ ସହିତ ଡିଲ୍ କଲାବେଳେ କୁଆଡ଼େ ଗଲା ତମ ସେ ସ୍ୱାଭିମାନ?
ଦେଖ, ମୁଁ କାହା ସହିତ କିଛି ବି ଡିଲ୍ କରିନି, ତମେ ଭୁଲ ବୁଝୁଛ ମତେ।
ପୁଣି ମିଛ କହୁଛ ତମେ ମୋ ଆଗରେ। ତମର ସବୁ କଥା ମୁଁ ଶୁଣି ସାରିଛି। ଏଇ ପରିବାର ବିରୁଦ୍ଧରେ ଯାଇ ତମେ ସେଇ ଲୋକମାନଙ୍କ ସହିତ ସମ୍ପର୍କ ଯୋଡ଼ିଛ ଖୁସି, ଯେଉଁମାନେ ଏଇ ପରିବାର ଲୋକକୁ ରାସ୍ତା କଡ଼କୁ ନେଇକି ଆସିବାକୁ ଚାହୁଁଛନ୍ତି। ତାପରେ ବି ସବୁ ଜାଣି ତମେ ଅଜଣା ଭଳି ଆକ୍ଟିଂ କରୁଛ। ତମ ସହିତ ଏସବୁ ଡିସ୍କସନ୍ କରି କିଛି ଲାଭ ନାହିଁ।
କ'ଣ କହୁଛ? କାହା ସହିତ କ'ଣ ସମ୍ପର୍କ ଯୋଡ଼ିଲି ମୁଁ? କି ଡିଲ୍ କଲି କାହା ସହିତ ଯେ? ମୁଁ ତ ସେମିତି କିଛି ବି ଡିଲ୍ ସାଇନ୍ କରିନି। ତାହେଲେ ଇଏ ମୋତେ ଏମିତି କ'ଣ କହିଦେଇକି ଗଲେ?
କରଣ ଆଉ ଖୁସି, ଏ ଦି ଜଣଙ୍କ ସମ୍ପର୍କରେ ଆମେ ତ ଫାଟ ସୃଷ୍ଟି କରେଇଦେଲେ ମାମା, କିନ୍ତୁ ଏବେ କିଛି ଏମିତି ଜୋରଦାର ଧମାକା କରିବାକୁ ପଡ଼ିବ ଯୋଉଥିରେ ସେମାନେ ଦି ଜଣ ଯାକ ପରସ୍ପର ପାଖରୁ ସବୁଦିନ ପାଇଁ ଅଲଗା ହେଇଯିବେ।
ଠିକ୍ ଯେ ଆଲିଆ, କିନ୍ତୁ କ'ଣ କରିବା ସେ କଥା ତ କହ। ମତେ ତ କିଛି ଉପାୟ ଦେଖାଯାଉନି।
ଉପାୟ ମୋ ପାଖରେ ଅଛି ମାମା। ଖୁସିର ଅଜା ଏଠିକି ତାକୁ ଦେଖା କରିବାକୁ ଆସୁଛନ୍ତି, ଆଉ ତାଙ୍କ ନାତୁଣୀ ସହିତ ଏଇଟା ତାଙ୍କର ଶେଷ ଦେଖା ହେବା ଦରକାର। କିନ୍ତୁ କ'ଣ କଲେ ମୋର ଏ ପ୍ଲାନ୍ ସକ୍ସେସ୍ ହେବ, ବା ସେଇ ରାସ୍ତା ଖୋଜୁଛି। କ'ଣ ହେଲା ମାମା, କିଛି ଆଇଡ଼ିଆ ତମ ମନକୁ ଆସିଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭଗବାନ କରନ୍ତୁ ମା ଖୁସିଙ୍କ ଅଜା ଆଗରେ ଯେମିତି ଖୁସି ବାବଦରେ ଏପଟ ସେପଟ କିଛି ନ କହିଦିଅନ୍ତୁ। ମା, ଖୁସି ବାବଦରେ ତା ଅଜାଙ୍କ ଆଗରେ ସବୁ ବିଷୟରେ ଆଲୋଚନା କରିବା କ'ଣ ଉଚିତ ହେବ?
ନାଇଁ ସୋମା, ସିଏ ହେଉଛନ୍ତି ଏ ଘରର ଗେଷ୍ଟ, ଆଉ ତାଙ୍କ ଆଗରେ ଏସବୁ ଆଲୋଚନା କରିବା ଜମାରୁ ଉଚିତ ହେବନି।
ଯାହା ହଉ ଭଲ ହେଲା, ମାଙ୍କ ମନରେ ଏସବୁ କଥା କିଛି ନାହିଁ।
ଏଇ ତ ଆସିଗଲେଣି ବୋଧେ।
ମୁଁ ଦେଖୁଛି ବାବା।
ଖୁସି।
ଅଜା।
ହଁ, ହେଲା ହେଲା।
ଆସ, ଭିତରକୁ ଆସ।
ଯା।
ନମସ୍କାର ସମୁଦି।
ଆଜ୍ଞା ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ଆସନ୍ତୁ, ବସୁନାହାନ୍ତି। ବାହାଘର ପରେ ଆପଣ ପ୍ରଥମ ଥର ପାଇଁ ଏଠିକି ଆସିଛନ୍ତି ସମୁଦି, ଆପଣଙ୍କୁ ଦେଖି ବହୁତ ଖୁସି ଲାଗୁଛି।
ସତ କଥା କହିବାକୁ ଗଲେ ଆଜ୍ଞା, ବେଶୀ ଖୁସି ମତେ ଲାଗୁଛି।
ହଁ?
କାହିଁ କହିଲେ?
କାହିଁକି?
ମୁଁ ଖୁସିର ମୁହଁକୁ ଦେଖିକିରି ଜାଣିପାରୁଛି ଯେ ମୋ ନାତୁଣୀ ଆପଣମାନଙ୍କ ପାଖରେ ବହୁତ ଖୁସିରେ ଅଛି।
ଆପଣ ଜାଣିଛନ୍ତି, ଆପଣଙ୍କ ଆସିବା କଥା ଶୁଣିକି ଖୁସି ତ ବହୁତ ହି ଏକ୍ସାଇଟେଡ୍ ହେଇଯାଇଥିଲେ। ସେ ତ ସେତେବେଳୁ ଏଇଠି ହିଁ ଠିଆ ହେଇଥିଲେ ଆଉ ଆପଣଙ୍କ ଆସିବା ବାଟକୁ ଚାହିଁ ରହିଥିଲେ। ଭଲ ହେଲା ଆପଣ ଜଲ୍ଦି ଆସିଗଲେ।
ମୋର ଆପଣଙ୍କ ସହିତ କିଛି କଥା ଅଛି। ଆଉ ଆପଣଙ୍କୁ କିଛି ଅଭିଯୋଗ ବି କରିବାର ଥିଲା।
କହୁନାହାନ୍ତି ଆଜ୍ଞା।
ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଥିଲି, ଆପଣ ଚାରି ଧାମ ତୀର୍ଥ କଲେ, ଅଥଚ ଏ କଥା ଆମମାନଙ୍କୁ କହିଲେନି। ମୋତେ କହିଥିଲେ ଅନ୍ତତଃ ମୁଁ ସେଇ ଚାରିଧାମରୁ ପ୍ରସାଦ ଘର ପାଇଁ ମଗେଇଥାନ୍ତି।
ସତ କଥା କ'ଣ କି ଆଜ୍ଞା, ଆକ୍ଚୁଆଲି ମୋର ତୀର୍ଥ ଯିବା ପାଇଁ ଜମା ପ୍ଲାନିଂ ନଥିଲା। ହଠାତ୍ କି ମନକୁ ଆସିଲା, କିଛି ସାଙ୍ଗସାଥି ଯାଉଥିଲେ, ସେଇଥିପାଇଁ ତାଙ୍କ ସାଙ୍ଗରେ ବାହାରିକି ଚାଲିଗଲି। ଆଉ ଯେହେତୁ ହଠାତ୍ କି ଗଲି, ସେଥିପାଇଁ କାହାକୁ କିଛି କହିବା ପାଇଁ ସମୟ ବି ପାଇଲିନି।
ଆଗକୁ ଯଦି ଆପଣ ଏଭଳି କିଛି ନିଷ୍ପତ୍ତି ନିଅନ୍ତି, ତାହେଲେ ମୋତେ କିନ୍ତୁ ଆଗ ଜଣେଇବେ।
ଆଜ୍ଞା। ଇଏ ଖୁସି, ଫେଣି, ମାନେ କରଣ କୁଆଡ଼େ ଗଲେ କି? ସମସ୍ତେ ତ ଏଠି ବସିଛନ୍ତି, ସେ କୁଆଡ଼େ ଯାଇଛନ୍ତି? କ'ଣ ଅଫିସ ଯାଇଛନ୍ତି କି?
ମୁଁ ଏଇଠି ଅଛି ଅଜା।
ହେଲା ବାବା, ହେଲା ହେଲା। ଆଉ ସବୁ ଭଲ ତ ବାବା?
ହଁ ଅଜା, ଆପଣଙ୍କ ଆଶୀର୍ବାଦରୁ ସବୁ ଭଲ।
ସତରେ କରଣ, ତମ ଦି ଜଣ ଯାକକୁ ଏକାଠି ଦେଖି ବହୁତ ଖୁସି ଲାଗୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାପା, ମୁଁ ରାଗିଣୀକୁ ବହୁତ ଖୋଜିଲି, ତାଙ୍କ ନାଁ ଧରିକି ବହୁତ ଡାକିଲି, ମୁଁ ପାଇଲିନି ବାବା ତାଙ୍କୁ। ମୁଁ ସବୁଆଡ଼େ ଖୋଜି ସାରିଲି, ତାଙ୍କୁ ପାଇଲିନି। ମତେ ଲାଗିଲା ମୁଁ ହଜିଗଲି।
ମୁଁ ଆଉ ଘରକୁ ଫେରି ପାରିବିନି, ମୁଁ ଆଉ ଘରକୁ କେବେ ବି ଯିବିନି। ମୁଁ ବହୁତ ଡରି ଯାଇଥିଲି ବାପା, ମୁଁ ବହୁତ ଡରି ଯାଇଥିଲି। ମତେ ଲାଗିଲା ମୁଁ ଆଉ ଘରକୁ ଯିବିନି। ବାପା, ମତେ କ୍ଷମା କରିଦିଅ ବାପା, ମୁଁ ଏମିତି କେବେ ବି କରିବିନି। ମୁଁ ଘରକୁ ଯିବି ବାପା, ମତେ ବୋଉ ପାଖକୁ ଯିବାର ଅଛି, ମତେ ବୋଉ ପାଖକୁ ନେଇକି ଚାଲ ବାପା, ମୁଁ ବୋଉ ପାଖକୁ ଯିବି ବାପା, ମତେ ବୋଉ ପାଖକୁ ନେଇକି ଚାଲ।
ଭାଇ, ଶୁଣ ସାଇ, ମୁଁ ସନ୍ଧ୍ୟାକୁ ନେଇକି ଏବେ ଘରକୁ ଯାଉଛି, ହେଲା କି?
ଆଜ୍ଞା।
ତୋ ଲୋକଙ୍କୁ ଲଗେଇକି ରାଗିଣୀକୁ ଖୋଜ, ଯେମିତି ବି ହଉ ରାଗିଣୀ ମିଳିବା ଦରକାର। ଯାହା ବି ହେଲେ ସେ ଚୌଧୁରୀ ବଂଶର ଅତିଥି, ଆଉ ଆମ ଅତିଥିର ଯେମିତି କିଛି ଅସୁବିଧା ନ ହେବା ଦରକାର, ନହେଲେ ବହୁତ କ୍ଷତି ହେଇଯିବ।
ଠିକ୍ ଅଛି ଭାଇ।
ହଁ, ଦେ।
ନିଅନ୍ତୁ।
ଖୋଜିକି ଆଣିବା ଦରକାର ତାକୁ, ଯେମିତି ବି ହଉ।
ଆଜ୍ଞା ଭାଇ।
ଏ ଜଙ୍ଗଲଟା ସାରା ଖୋଜି ସାରିଲାଣୁ, ହେଲେ ସେ କୋଉଠି ମିଳୁନି। କୁଆଡ଼େ ଗଲା ସେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇଟା ତ ରାଗିଣୀର ବ୍ୟାଗ୍, ତାମାନେ ରାଗିଣୀ ଏଇଠି କୋଉଠି ଅଛି। ରାଗିଣୀ, ରାଗିଣୀ।
Dad, Dad, help me, help, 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 help.
ଡାକ କାହାରିକୁ ଶୁଭାଯିବନି, ବୁଝିଲୁ?
ରାଗିଣୀ, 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 ରାଗିଣୀ,
ତମେ ଲୁଚି ଯା।
ରାଗିଣୀ, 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 ରାଗିଣୀ,
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବହୁତ ବଢିଆ କାମ କରିଛ ତମମାନେ। ନିଅ, ଆରେ ନିଅ, ଇଏ ହଉଛି ତମ ପେମେଣ୍ଟ। ଆରେ ନିଅ, ତମରି ପଇସା।
ରୁହନ୍ତୁ, ଏଥିରେ ବହୁତ ଟଙ୍କା ଅଛି। ଆପଣ ବୋଧହୁଏ ଭୁଲରେ ଅଧିକ ଟଙ୍କା ଦେଇଦେଇଛନ୍ତି।
ଏ ରାଜଲକ୍ଷ୍ମୀ ବଳିୟାର ସିଂ କାହାକୁ କେବେ ଭୁଲରେ କିଛି ଦିଏନି। ଯାହା ଅଧିକ ଅଛି ସେଇଟା ହଉଛି ତମମାନଙ୍କର ଟିପ୍।
କିନ୍ତୁ ଆମେ ଆମ ପରିଶ୍ରମ ଠାରୁ ଅଧିକ ଟଙ୍କା କେବେ ବି ନବୁନି।
ଆରେ ମୁଁ କିଛି ଅଧିକ ଦଉନି। ଆଜି ହଉଛି ମୋ ଝିଅର ଜନ୍ମଦିନ। ମୋ ଝିଅ ଜନ୍ମଦିନ ଯେତେବେଳେ ମୋ ଘରର ସବୁ ଚାକର ଚାକରାଣୀମାନଙ୍କୁ ଟିପ୍ ଦେଇସାରିଛି, ସେଇଥିପାଇଁ ଭାବିଲି ତମମାନଙ୍କୁ ବି ଦେଇଦେବି।
ମୋ ମା କିନ୍ତୁ ଆମକୁ ଶିଖେଇଛି, ନିଜ ପାରିଶ୍ରମିକ ଠାରୁ ଅଧିକ ଆଉ ନିଜ ପ୍ରାପ୍ୟ ଠାରୁ ଅଧିକ ଟଙ୍କା କେବେ ବି ନେବା କଥା ନୁହଁ। ରଖନ୍ତୁ ଆପଣଙ୍କ ଟିପ୍ସ। ଆପଣଙ୍କ ଘରେ ବହୁତ ଚାକର ଚାକରାଣୀ ଅଛନ୍ତି, ସେମାନଙ୍କୁ ଦେଇଦେବେ। ଆମେ ଆପଣଙ୍କର ଚାକର ଚାକରାଣୀ ନୁହଁ। ଚାଲ ଦିଦି।
ଆରେ ଏ ମଉଳି ଯାଇଥିବା ଫୁଲ ଏଠି କିଏ ରଖିଛି? ହରି, ନାରାୟଣ, ଆଉ ଏ ହଲକୁ ଭଲ ଭାବରେ କ୍ଲିନ୍ କର।
ଗୋଟେ ପୁରୁଷ ବେକରେ ପଡ଼ିଥିବା ଫୁଲର ମାଳ କେବଳ ତା ସ୍ତ୍ରୀକୁ ହିଁ ପିନ୍ଧାଯାଏ, ଆଉ କାହାକୁ ନୁହଁ।
କିଏ କୋଉଠି ଅଛ, ଶୀଘ୍ର ଆସ।
ଏଇଟା ଭଗବାନଙ୍କ ଇଶାରା ନିଶ୍ଚୟ। ଏମିତି ବି ହେଇପାରେ ସତକୁ ସତ ତମେ ଭାଇଙ୍କୁ ବାହା ହେଇ ଏ ଘରକୁ ନିଶ୍ଚୟ ଆସିବ।
କେବେ ବି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ଲିଜ କିଏ କବାଟ ଖୋଲିଦିଅ। କେହି ଶୁଣି ପାରୁଛ ମୋ କଥା? ପ୍ଲିଜ ହେଲ୍ପ ମି। କେହି ଶୁଣି ପାରୁଛ ମୋ କଥା? Please help me. Please କିଏ କବାଟ ଖୋଲିଦିଅ। ଦିଦି, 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 ଶୁଣ ମୋ କଥା। ଦିଦି, ଶୁଣ ମୋ କଥା। ଦିଦି, ଦିଦି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ତୁମେ କ'ଣ କରୁଛ?
ପ୍ରେମ।
ମୁଁ କ'ଣ ଏତେ ବଡ଼ ଭୁଲ କରିଦେଇଛି? ତମେ ମୋତେ ଛୁଇଁବା ତ ଦୂରର କଥା, ମୋ ଆଡ଼କୁ ଥରେ ଚାହୁଁନ ବି।
ତମେ ବୋଧେ ଭୁଲି ଯାଉଛ, ଏଇଟା ତ ଆମର ଫାର୍ଷ୍ଟ ହନିମୁନ୍ ନା? ତମେ ପୁରୀ ଯିବା ଆଗରୁ ମୁଁ ତମକୁ ନେଇ କେତେ କ'ଣ ଭାବିଥିଲି, କିନ୍ତୁ ତମେ ମୋର ସବୁ ଭାବନାକୁ ମାଟିରେ ମିଶେଇଦେଲ। ଏତେ ବଡ଼ ଭୁଲ କଲା ପରେ ବି ତମେ ଥରୁଟିଏ ମୋତେ ସରି କହିଲନି କି ମୋତେ ବୁଝେଇବାକୁ ଚେଷ୍ଟା କରିବା ପାଇଁ ତମେ ଉଚିତ ବି ମନେ କଲନି। ମୋ ପ୍ୟାକିଂ।
ମୋ ପ୍ୟାକିଂ ସରିଗଲା, ମୁଁ ଏବେ ତଳକୁ ଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା ଦୁର୍ଗାଙ୍କ ଆଗରେ ଗୁହାରି କର। କାଲି ହେଉଛି ମହାଅଷ୍ଟମୀ, ଆଉ ମୁଁ ଶୁଣିଛି ମହାଅଷ୍ଟମୀରେ ସତ୍ ମନରେ ମାଙ୍କ ଆଗରେ ଯିଏ ଯାହା ମାଗେ ମା ତାର ଇଚ୍ଛା ପୂର୍ଣ୍ଣ କରନ୍ତି।
ଠିକ୍ ଅଛି ମା। ଶାଶୁ ମାଙ୍କୁ ଜଲ୍ଦି ଠିକ୍ କରିବା ପାଇଁ ମୁଁ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରିବି। ସେଥିପାଇଁ ପାହାଡ଼ ଉପରେ ଯେଉଁ ମା ଦୁର୍ଗାଙ୍କ ମନ୍ଦିର ଅଛି, ସେଠିକି ମୁଁ ଆଣ୍ଠେଇ ଆଣ୍ଠେଇ ଯିବି। ମା ଦୁର୍ଗାଙ୍କୁ ମୋ ଗୁହାରି ଶୁଣିବାକୁ ହବ। ଯଦି ମୋ ଭକ୍ତି ଆଉ ନିଷ୍ଠା ଦୃଢ଼ ହେଇଥାଏ, ତାହେଲେ ମାମାଙ୍କୁ ଏ ଅବସ୍ଥା ଆଉ ଏ କଷ୍ଟରୁ ନିଶ୍ଚୟ ମୁକ୍ତି ମିଳିବ।
ହଁ, ମା ଦୁର୍ଗା ତୋ ଗୁହାରି ନିଶ୍ଚୟ ଶୁଣିବେ। ଭବାନୀ ଆଣ୍ଟିଙ୍କୁ କାଲି ହିଁ ମୁକ୍ତି ମିଳିଯିବ। ଏ ଦୁନିଆରୁ ତାଙ୍କ ମୁକ୍ତି ମିଳିବ, ଆଉ ସେଇଟା କରିବ ଏଇ ନେତ୍ରା।
ମାମା, ମୁଁ ମା ଦୁର୍ଗାଙ୍କ ମନ୍ଦିରକୁ ଯାଉଛି, ତାଙ୍କୁ ଦର୍ଶନ କରି ଶୀଘ୍ର ଫେରି ଆସିବି। ଇଏ ମାଙ୍କ ଚୁନରି, ସିନ୍ଦୁର ଆଉ ରକ୍ଷା ସୂତା। ମୁଁ ଆସିବା ଯାଏ ଏସବୁ ଆପଣଙ୍କ ରକ୍ଷା କବଚ ହେଇ ରହିବ, ଆପଣଙ୍କୁ ରକ୍ଷା କରିବ।
ମା, ମତେ ଆଶୀର୍ବାଦ କରିବୁ। ମହାଷ୍ଟମୀ ବ୍ରତ କରିବା ସହିତ ମୁଁ ଯାହା କରିବାକୁ ପଣ କରିଛି ସେ କାମ ଯେମିତି ପୂରଣ କରି ମୁଁ ତତେ ଟିକେ ଭଲରେ ଯାଇ ଦର୍ଶନ କରିପାରେ। ଜୟ ମା ଦୁର୍ଗା। ଜୟ ମା ଦୁର୍ଗା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏସବୁ କ'ଣ?
ଏ ଯେ ଆକ୍ଚୁଆଲି ମୁଁ କ'ଣ କହୁଥିଲି କି ସେ
ଏ ଯେ ମୁଁ ବି ଏଠିକି ଆସିକି ଦେଖିଲି ଆଉ ମାନି ମ୍ୟାଡ଼ାମକୁ ବି ପଚାରିଥିଲି କିଛି ଖୋଜୁଛନ୍ତି କି, ବଟ୍ ସେ ତ କିଛି ବି କହିଲେନି। ତାପରେ ମୁଁ କହିଲି ଯଦି ଆପଣ କିଛି ଖୋଜୁଛନ୍ତି ଦେନ୍ ମୋତେ କୁହନ୍ତୁ, ମୁଁ ଆପଣଙ୍କ ପାଇଁ ଖୋଜିଦେବି। ଆଉ ଯଦି କିଛି ଖୋଜିବାର ବି ଅଛି ତାହେଲେ କେହି ନ ଜାଣିବା ଦରକାର। ବଟ୍ ସେ ତ ସାଇଲେଣ୍ଟ ରହିଲେ। ଆଉ ପରେ ଜାଣିଲି ଯେ ସେ ତାଙ୍କ ଇୟରିଂ ଖୋଜୁଛନ୍ତି।
ତମେ ଇୟରିଂ ପାଇଁ ରୁମ୍ର ଏମିତି ଅବସ୍ଥା କରିଦେଲ? You know I want everything to be perfect. Still.
ଏ ଯେ ସେମିତି କିଛି ବି କଥା ନାହିଁ, ଆପଣ ମୋ କଥା ଟିକେ ଶୁଣନ୍ତୁ।
This is last. ଏମିତି କେବେ ବି କରିବନି। ଯଦି ତମକୁ କିଛି ଦରକାର ଥିବ କି ତମେ କିଛି ଖୋଜୁଛ ତାହେଲେ ପ୍ଲିଜ୍ ଅନ୍ୟ କାହାକୁ କହିବ, ବଟ୍ ତମେ ଏମିତି କେବେ ବି କରିବନି, ବୁଝିଲ? ଏ ଘରେ ଯଦି ଏମିତି କିଛି ବି ହୁଏ ନା ତାହେଲେ କେବଳ ଇଏ ହିଁ କରିପାରିବେ, ଅନ୍ୟ କେହି ବି ନୁହଁ। ବିକ୍ରମ, don't worry, ତମେ ଯାଅ, I will take care of this.
Okay.
ନା ଯେ ଥାଉ, ଏସବୁ ମୁଁ କରିଛି ମାନେ ମୁଁ ନିଜେ ହିଁ ସଜାଡ଼ି ଦେବି।
ଦରକାର ନାହିଁ, ତମେ ଯେତିକି ଭୁଲ କରିସାରିଲଣି ସେତିକି ବହୁତ, ଏସବୁ ମୁଁ କରିଦେବି।
ନା ନା ଏ ଯେ ମୁଁ ଠିକ୍ କରିବି, ମୁଁ ସବୁ ସଜାଡ଼ି ଦେବି। ହଁ।
ଚୁପ୍ ରୁହ, ମୁଁ କହିଲା ମୁଁ କରିଦେବି।
ଓକେ।
ସରି କହିବା ଦରକାର ନାହିଁ, ଯାଅ ଏଠୁ।
ନା।
ଦେନ୍
ଇସ୍, ସାରିଦେଲା ରେ।
ମାନିନି।
ଥରେ ବାଡ଼େଇଲେ ମୁଣ୍ଡରେ ସିଂହ ଉଠିବ। ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିଦେବା, ମିଶିକି ଉଠେଇଦେବା।
ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ ଚିହ୍ନା ହେଇ ଏ ଦୂରତା ହୁଏ ନା ସହି।
ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ, ହାତ ପାହାନ୍ତାରୁ ଖୁସି ଯାଏ ଉଭେଇ।
କ'ଣ କରୁଛ?
ବେଡସିଟ୍ ବିଛଉଛି।
ଏ ଗୋଟେ ଛୋଟ କାମ ତମକୁ ଆସୁନି?
ନା ନା, ଆସେନି କ'ଣ ପାଇଁ, ଆସେ ନା। ଆମ ଘରେ ସବୁଦିନ ମୁଁ ବେଡସିଟ୍ ବିଛଉଥିଲି।
ଏବେ ଟିକେ ଟେନସନ୍ ଅଛି ତ, ସେଇଥିପାଇଁ କ'ଣ କରିବି କିଛି ବୁଝିପାରୁନି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ତମେ ଏତେ ରାତିରେ ଏଠି କ'ଣ କରୁଛ? କ'ଣ ହେଇଛି?
ଭୂତ, ମୁଁ ଭୂତ ଦେଖିଲି ଯେ।
ହ୍ୱାଟ୍? ଭୂତ? ଭୂତ? ତମେ ରିଏଲି ଭୂତ ଦେଖିଲ? ମାନେ ସେ ତମ ପାଖକୁ ଆସିଥିଲା?
ହଁ।
ମାଇ ଗଡ୍, ଇଏ ତ ବହୁତ ଡେଞ୍ଜର କଥା। ସେ ଘର ସାରା ବୁଲୁଥିବ ଆଣ୍ଡ ତମ ନାଁ ଧରି ଡାକୁଥିବ, ଗୋଟେ ବଡ଼ ରୁମ୍କୁ ଯାଇ ଚେୟାର ଉପରେ ବସି କାନ୍ଦି ବି ଥିବ।
ହଁ, ସେ ଆପଣ ବି ଦେଖିଛନ୍ତି କି?
Shut up! ଏ ଫିଲ୍ମି ଷ୍ଟୋରି ମତେ ଶୁଣାଅନି, ଅଲଗା କିଛି ଗପ ଆସିଲାନି? ଷ୍ଟୁପିଡ୍। ଯାଅ ଶୋଇବ ଯାଅ।
ସବୁ କଥା ବୁଝିଯାଆନ୍ତି, କିନ୍ତୁ ଯଦି ଡର ଲାଗୁଛି ଏଇଠି ଶୋଇଯାଅ ବୋଧେ କହିବେନି।
କ'ଣ ଭାବୁଛ? ଶୋଇବାକୁ କହିଲି ପା, ଯାଅ।
କ'ଣ କରିବି, ଇଏ ତ ଯିବାକୁ କହୁଛନ୍ତି। ହଁ, ମୁଣ୍ଡ ବୁଲେଇବାର ବାହାନା କରିବି। ମୋ ମୁଣ୍ଡ କଣ ହେଇଯାଉଛି। ଏଇ ଯେ ମୋ ମୁଣ୍ଡ ବୁଲେଇ ଦଉଛି ମୋ ମୁଣ୍ଡ।
ମାନିନୀ, are you okay?
ମୋ ମୁଣ୍ଡ, ଏଇ ଯେ ମତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି। ଏଇ ଯେ ମୋ ମୁଣ୍ଡ ବୁଲେଇ ଦଉଛି।
ଠିକ ଅଛି, ଆସ ବସ।
ନା, ମୁଁ ବସିପାରିବିନି, ମୁଁ ବସିପାରିବିନି। ଏଇ ଯେ ଖାଲି ମୁଣ୍ଡ ନୁହଁ, ମୋ ଗୋଡ଼, ହାତ, ନାକ, ଆଖି, ପାଟି ସବୁ ବିନ୍ଧା ହଉଛି। ଏଇ ଯେ ମୁଁ କ'ଣ କରିବି କିଛି ବୁଝିପାରୁନି।
ଇଏ ପକ୍କା ଡ୍ରାମା, ଆଉ କିଛି ନୁହଁ। ଝିଟିପିଟି। ଆରେ ବାह, ଏକଥା ମୁଁ ତ ଜାଣି ହିଁ ନଥିଲି ଯେ ଝିଟିପିଟି ନାଁ ଶୁଣିଲେ ମୁଣ୍ଡ ବୁଲିବା କମିଯାଏ ବୋଲିକି। ମୁଁ ଯେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ଯେମିତି ତମର ଭଲ ହେଇଗଲା।
ମାନିନୀ ତୋ କାମକୁ ନୁହଁ।
ତଳକୁ ଆସ। ଆରେ କହିଲି ନା ତଳକୁ ଆସ। ଆଚ୍ଛା, ତମ ମୁଣ୍ଡ ବୁଲଉଛି ନା? ଠିକ୍ ଅଛି, ମୁଁ ଗୋଟେ କାମ କରୁଛି, ମୁଁ ଡକ୍ଟରଙ୍କୁ ଡାକି ଦେଉଛି, ସିଏ ତୁମକୁ ଆସିକି ଦୁଇ ଚାରିଟା ଇଞ୍ଜେକ୍ସନ୍ ଫୋଡ଼ିଦେବେ, ତାପରେ ତମେ ପୁରା ପରଫେକ୍ଟ ହେଇଯିବ।
ଇଞ୍ଜେକ୍ସନ? ମୁଁ ଇଞ୍ଜେକ୍ସନ ବଡ଼ା ଖାଇବିନି, ମୁଁ ଇଞ୍ଜେକ୍ସନ ବଡ଼ା ଖାଇବିନି, ପ୍ଲିଜ ପ୍ଲିଜ ପ୍ଲିଜ, ମୁଁ ଖାଇବିନି।
ତାହେଲେ ଚୁପଚାପ ଯାଇକି ଶୁଅ, ଯାଅ।
ଯେ ମୁଁ କ'ଣ କହୁଥିଲି କି ମୁଁ ଏଇଠି ଟିକେ ଶୋଇ।
କହିଲା ଶୋଇବ, ଯାଅ ଯାଅ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
କେମିତି ସାହସ ହେଲା ତୋର? କହ, କହ ମତେ।
କ'ଣ ହେଇଛି? ହଁ।
ଦେଖୁନ କୀର୍ତ୍ତି ଭଉଣୀ, ସେ ଦି ଭଉଣୀ ମିଶିକିନା ମତେ ଫସେଇବାକୁ ଚେଷ୍ଟା କରୁଛନ୍ତି। ତାଙ୍କର ସେ ଯୋଉ ନୀଳ ଡ୍ରେସ୍ ପିନ୍ଧିକି ଭଉଣୀ ନୁହଁ, ସିଏ ମତେ ସେ କଣକୁ ଡାକିଲେ ଆଉ ମୁଁ ଗଲି। ମୁଁ ଗଲା ପରେ ସିଏ ମତେ ଜାଲରେ ଫସେଇବାକୁ ଚେଷ୍ଟା କଲେ, କିନ୍ତୁ ଦେଖୁନ ଏଇଠି ଆସିକି ସମସ୍ତଙ୍କ ଆଗରେ କହୁଛନ୍ତି ମୁଁ ତାଙ୍କ ସହିତ କୁଆଡ଼େ ମିସବିହେଭ୍ କରିଛି। ମୁଁ କ'ଣ କରିପାରିବି? ମୁଁ ତ ଗୋଟେ ଭଦ୍ର ପିଲାଟେ ନା।
How dare you!
ଦେଶୀ ଘିଅ ଖାଏ ମୁଁ, ତୋ ଭଳିଆ ପିଜ୍ଜା ବର୍ଗର ଖାଇକି ମୋ ହାତ ୱିକ୍ ନୁହଁ। ତତେ ମୁଁ ଆଗରୁ ବି ୱାର୍ଣ୍ଣିଂ ଦେଇଥିଲି, ଆଉ କେବେ ଯଦି ମୋ ଉପରେ ହାତ ଉଠେଇବା ପାଇଁ ଚେଷ୍ଟା ବି କରୁନା, ତାପରେ ଦେଖିବୁ। ଆଉ ତୋର ଏଇ ସୋ କଲ୍ ଧରମ ଭାଇ କଣ କରୁଥିଲା ସେ କଥା ମୁଁ ମୋ ନିଜ ଆଖିରେ ଦେଖିଛି।
ବୁଝିପାରିଲୁ?
ମାମା, ଦେଖ ଦେଖ କ'ଣ କରୁଛନ୍ତି ଏମାନେ। ଘରକୁ ଆସୁ ଆସୁ ଏ ଦି ଭଉଣୀଙ୍କ ଡ୍ରାମା ଷ୍ଟାର୍ଟ ହେଇଗଲା।
ମୁଁ ଜାଣିଥିଲି ଏୟା ହିଁ ସବୁ ହବ।
ପ୍ଲିଜ ସମସ୍ତେ ଆଗ ଚୁପ୍ ହେଇଯାଅ। ଆରୁ, ତମେ କାହାକୁ ଡରିବା ଦରକାର ନାହିଁ, ନ ଡରିକି କୁହ କ'ଣ ହେଇଛି।
ହଁ ଆରୁ, ତମେ ଜମା ବି ଡରନି। ତମ ସହିତ ଯାହା ବି ହେଇଛି ସବୁ ସତ କଥା କହିଦିଅ।
ଇଏ ମତେ ତାଙ୍କୁ କିସ୍ କରିବା ପାଇଁ ବାଧ୍ୟ କରୁଥିଲେ।
ଆରେ ନାଇଁ ନାଇଁ, ସେ ମିଛ କହୁଛନ୍ତି, ମିଛ କହୁଛନ୍ତି ସେ।
ମୁଁ ବି ପୁରା ସିଓର ଇଏ ମିଛ କହୁଥିବ, ମୋ ଭାଇଙ୍କ ଉପରେ ଆଲିଗେସନ ଲଗାଉଛି।
How dare you, huh? ତୁ ଆରୁଙ୍କ ସହିତ ମିସବିହେଭ କରିବାକୁ ଚେଷ୍ଟା କେମିତି କଲୁ?
ଧ୍ରୁବ, ଧ୍ରୁବ, ଛାଡ଼ କହୁଛି। ଆରେ ତମମାନେ ଅନଉଛ କଣ? ଛାଡ଼, ରୁହ।
ଛାଡ଼ ତାକୁ, ଛାଡ଼।
କ'ଣ ହଉଛି ଦେଖୁଛନ୍ତି ତ ମାମା? I M sure ଏଇ ଝିଅ ମୋର ଆଉ ଧ୍ରୁବଙ୍କ ମଝିରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ଆସିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଧାରା, କ'ଣ କିଛି କହିବ କି?
କହିବାକୁ ବହୁତ କିଛି ଅଛି ଅମ୍ବର ସାର୍। ମୁଁ ଆଗ ଧନ୍ୟବାଦ କହିବାକୁ ଚାହେଁ। ଆପଣ ମୋ ମା ଆଉ ମୋ ପରିବାର ପାଇଁ ବହୁତ କିଛି କରିଛନ୍ତି। ମୁଁ ଧନ୍ୟବାଦ କହିବା ପାଇଁ ଚାହେଁ ଯେ ଆପଣ ମୋ ଉପରେ ବହୁତ ବଡ଼ ଫେଭର କରିଛନ୍ତି। ଆଉ ମୁଁ ଏ କଥା ବି କହିବା ପାଇଁ ଚାହେଁ ଯେ ଆପଣ ଯେମିତି ମୋ ପରିବାର ପାଇଁ ଆପଣଙ୍କ କର୍ତ୍ତବ୍ୟ ପାଳନ କରିଛନ୍ତି, ମୁଁ ବି ଠିକ୍ ସେମିତି ଆପଣଙ୍କ ପରିବାର ପାଇଁ ମୋ ଦ୍ୱାରା ଯାହା ବି ହେଇପାରିବ ମୁଁ ସବୁ କିଛି କରିବି। ମୁଁ ଆଗ ଧ୍ରୁବକୁ କୃତିଙ୍କ ସହ ତାଙ୍କ ମିଛ ବାହାଘରରୁ ମୁକ୍ତ କରିବି।
ଧାରା ମ୍ୟାଡ଼ାମ, କ'ଣ ଭାବୁଛ କି?
ଅମ୍ବର ସାର୍, ଆପଣ ଯଦି ମାଇଣ୍ଡ ନ କରନ୍ତି ତାହେଲେ ମୁଁ ମୋ ପରିବାରର ସବୁ ଖର୍ଚ୍ଚ ନିଜେ ବିୟର କରିବା ପାଇଁ ଚାହେଁ। ପ୍ଲିଜ୍ ଆପଣ ମୋତେ ଭୁଲ ଭାବନ୍ତୁନି କି ଭୁଲ ଭାବିବେନି। ମୁଁ ମୋ ଇଗୋ ପାଇଁ ଏସବୁ କରୁଛି ଏମିତି ନୁହଁ। ଖାଲି ମୋ ପରିବାର ପାଇଁ ନୁହଁ, ବରଂ ଆପଣଙ୍କ ପରିବାର ପାଇଁ ବି ଯାହା ସବୁ ବି ହେଇପାରିବ ମୁଁ ସେସବୁ ନିଜେ କରିବା ପାଇଁ ଚାହେଁ। ଆପଣ ଯେମିତି ମୋ ପରିବାରକୁ ନିଜର ବୋଲି ଭାବୁଛନ୍ତି, ଠିକ୍ ସେମିତି ଧ୍ରୁବ, ନୀଲ ଭାଇ ଆଉ ପରିବାରର ଅନ୍ୟ ସବୁ ସଦସ୍ୟ ସେମାନେ ମୋ ନିଜର। ମୋ ପାଖରେ ଆପଣମାନଙ୍କ ପରି ସେତେ ପଇସା ନାହିଁ ସତ, ହେଲେ ମୁଁ ମୋ କ୍ଷମତା ଅନୁସାରେ ହେଲ୍ପ କରିବା ପାଇଁ ଚାହେଁ। ପ୍ଲିଜ୍ ଆପଣ ମନା କରନ୍ତୁନି ପ୍ଲିଜ୍। ମୋ ସପ୍ରେ ମୁଁ ଯାହା ବି ରୋଜଗାର କରୁଛି ତାର ଗୋଟେ ଭାଗ ମୁଁ ଏଇ ଘର ପାଇଁ ଦେବା ପାଇଁ ଚାହେଁ।
ଠିକ୍ ଅଛି, ମୁଁ ମନା କରିବିନି।
Thank you, thank you, thank you so much.
ଧାରା, ମୁଁ ୱାଶରୁମ୍ ଭିତରକୁ ଯାଇ ଚେଞ୍ଜ କରିଦେଉଛି, ତମେ ଏଇଠି ଚେଞ୍ଜ କରିନିଅ।
ନାଇଁ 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 ନାଇଁ, ଆପଣ ଏଇଠି ଚେଞ୍ଜ କରିନିଅନ୍ତୁ, ମୁଁ ୱାଶରୁମ୍ ଭିତରକୁ ଯାଇକି ଚେଞ୍ଜ କରିଦେଉଛି। ଆଉ ସେମିତିରେ ବି ଆପଣ ତ ଖାଲି କୁର୍ତ୍ତା ପେଜାମା ବାହାର କରିକି ସାର୍ଟ ପ୍ୟାଣ୍ଟ ପିନ୍ଧିବେ ନା, ହେଲେ ମୁଁ ତ ପୁରା ଶାଢ଼ୀଟା ପିନ୍ଧିବି। ଭାବିଲେ ମତେ କେତେ ସମୟ ଲାଗିବ।
ରାଉଡି ବେବି, ସେ ନିଜେ କ'ଣ କହୁଛନ୍ତି ସେ କଥା ଭାବୁ ବି ନାହାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।